କେତନ ଅଗ୍ରୱାଲ ହତ୍ୟା ମାମଲା ନୂଆ ଆଇନଗତ ମୋଡ଼ ନେଇଛି। ଆଡଭୋକେଟ୍ ଆଶୁତୋଷ ଶ୍ରୀବାସ୍ତବ ସିୟାଙ୍କ ଭାଇ ସାହିଲ ଗୋୟଲଙ୍କ ନିକଟକୁ 10 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛନ୍ତି। ସାହିଲଙ୍କ ମିଥ୍ୟା ଅଭିଯୋଗ ଯୋଗୁଁ ତାଙ୍କର ବ୍ୟବସାୟିକ ସୁନାମ ହାନି ହୋଇଥିବା ଦର୍ଶାଇ ସେହି ପଦକ୍ଷେପ ନେଇଛନ୍ତି। ସୋମବାର ଦିନ ମୁଖ୍ୟ ଅଭିଯୁକ୍ତ ସିୟା ଗୋୟଲ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କ ପୋଲିସ ହେଫାଜତ ଅବଧି ଶେଷ ହୋଇଛି। ସେମାନଙ୍କୁ ବାଡ଼ଗାଁଓ ମାଫଲ କୋର୍ଟରେ ହାଜର କରାଯାଇଥିଲା। ଅଧିକ ତଦନ୍ତ ପାଇଁ କୋର୍ଟ ସେମାନଙ୍କ ରିମାଣ୍ଡ ଅବଧିକୁ ଜୁଲାଇ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାମ ମନ୍ଦିରରେ ଦାନ ଆତ୍ମସାତ ବିବାଦ। କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି, ଶ୍ରୀରାମ ମନ୍ଦିରରେ ଲୁଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ନୀରବତା ଦେଶର କୋଟି କୋଟି ଲୋକଙ୍କ ଧାର୍ମିକ ବିଶ୍ୱାସ ଉପରେ ସିଧାସଳଖ ଆକ୍ରମଣ। ସେ ଆହୁରି ମଧ୍ୟ କହିଛନ୍ତି, ସରକାର ସ୍ୱଚ୍ଛ ମାନଦଣ୍ଡ ବିନା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରିଥିଲେ। ସମଗ୍ର ଟ୍ରଷ୍ଟକୁ ସୂଚନା ଅଧିକାର ଆଇନ ପରିସରକୁ ମୁକ୍ତ କରାଯାଇଥିଲା। ବିରୋଧୀ ଦଳ ଅଭିଯୋଗ କରିଛି ଯେ ମଙ୍ଗଳବାର ଦିନ ତାଙ୍କ ପ୍ରତିନିଧି ମଣ୍ଡଳୀ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇଁ ଅଯୋଧ୍ୟା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଉତ୍ତରପ୍ରଦେଶ କଂଗ୍ରେସ ମୁଖ୍ୟ ଅଜୟ ରାୟଙ୍କୁ ପୁଲିସ ଗିରଫ କରିଛି। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଦାନ ଚୋରି ପ୍ରସଙ୍ଗକୁ ନେଇ ଦେଶର ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଚୋରି, ଆତ୍ମସାତ ଏବଂ ହେରଫେର ସମ୍ପର୍କରେ ବିଭିନ୍ନ ରିପୋର୍ଟ ଗଣମାଧ୍ୟମରେ ପ୍ରକାଶ ପାଉଛି। ବହୁଜନ ସମାଜ ପାର୍ଟିର ମୁଖ୍ୟ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ମାୟାବତୀ କହିଛନ୍ତି ଯେ ଏହି ମାମଲାରେ ଯିଏ ଦୋଷୀ ତାଙ୍କୁ ଛଡ଼ାଯିବା ଉଚିତ ନୁହେଁ। ସେ ମଧ୍ୟ ଆହୁରି କହିଛନ୍ତି, ଗୁରୁତ୍ୱାରୋପ କରିଛନ୍ତି ଯେ ଏହି ପ୍ରସଙ୍ଗର ରାଜନୀତିକରଣ କରାଯିବା ଉଚିତ ନୁହେଁ। ସେ ପରାମର୍ଶ ଦେଇଛନ୍ତି ଯେ ଅଯୋଧ୍ୟାରେ ଅନ୍ୟାନ୍ୟ ପ୍ରସିଦ୍ଧ ମନ୍ଦିର ପରି ଦାନ ପାଇଁ ଏକ ଦୃଢ଼ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉ। ଅମରନାଥ ଯାତ୍ରା ପୂର୍ବରୁ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଆତଙ୍କବାଦୀଙ୍କୁ ସହାୟତା କରୁଥିବା ହାଜି ଲାତିଫ ଗିରଫ। ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଅଭିଯାନ ଜାରି ରହିଛି। ଆତଙ୍କବାଦୀଙ୍କୁ ସହାୟତା କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସୁରକ୍ଷା ବାହିନୀ। ପାକିସ୍ତାନୀ ଆତଙ୍କବାଦୀଙ୍କର ସହଯୋଗୀ ଲାତିଫକୁ ଗିରଫ କରାଯାଇଛି। ସ୍ଥଳସେନା ମୁଖ୍ୟ ପଦରୁ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଅବସର। ନୂଆ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ଧୀରଜ ସେଠ। ବିଦାୟ ସମୟରେ ଜେନେରାଲ ଦ୍ୱିବେଦୀ ଭାବପ୍ରବଣ ହୋଇଯାଇଥିଲେ। ଜଳୁଛି ୟୁରୋପ। ହାଡ଼ଭଙ୍ଗା ଶୀତ। ଦେଶରେ ବର୍ତ୍ତମାନ ଏଭଳି ଗରମ ଅନୁଭୂତ ହେଉଛି ଯାହା କଳ୍ପନା ବାହାରେ। 40 ଡିଗ୍ରୀରେ ଆଣ୍ଠେଇ ପଡ଼ିଲାଣି ୟୁରୋପର ଅନେକ ଦେଶ। କେଉଁଠି ରାସ୍ତା ତରଳି ଯାଉଛି ତ ପୁଣି କେଉଁଠି କାର ବନେଟ୍ ପୋଡ଼ିଗଲାଣି। ଷ୍ଟ୍ରିଟ୍ ଲାଇଟ୍ ତରଳିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଜର୍ମାନୀ, ଫ୍ରାନ୍ସ, ସ୍ପେନ୍, ବ୍ରିଟେନ ସମେତ 16ଟି ଦେଶରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକଙ୍କର ମୃତ୍ୟୁ ହେଲାଣି। କେତନ ଅଗ୍ରୱାଲ ହତ୍ୟା ମାମଲା ନୂଆ ଆଇନଗତ ମୋଡ଼ ନେଇଛି। ଆଡଭୋକେଟ୍ ଆଶୁତୋଷ ଶ୍ରୀବାସ୍ତବ ସିୟାଙ୍କ ଭାଇ ସାହିଲ ଗୋୟଲଙ୍କ ନିକଟକୁ 10 କୋଟି ଟଙ୍କାର ମାନହାନି ନୋଟିସ୍ ପଠାଇଛନ୍ତି। ସାହିଲଙ୍କ ମିଥ୍ୟା ଅଭିଯୋଗ ଯୋଗୁଁ ତାଙ୍କର ବ୍ୟବସାୟିକ ସୁନାମ ହାନି ହୋଇଥିବା ଦର୍ଶାଇ ସେହି ପଦକ୍ଷେପ ନେଇଛନ୍ତି। ସୋମବାର ଦିନ ମୁଖ୍ୟ ଅଭିଯୁକ୍ତ ସିୟା ଗୋୟଲ ତାଙ୍କ ପ୍ରେମିକ ଚେତନ ଚୌଧୁରୀଙ୍କ ପୋଲିସ ହେଫାଜତ ଅବଧି ଶେଷ ହୋଇଛି। ସେମାନଙ୍କୁ ବାଡ଼ଗାଁଓ ମାଫଲ କୋର୍ଟରେ ହାଜର କରାଯାଇଥିଲା। ଅଧିକ ତଦନ୍ତ ପାଇଁ କୋର୍ଟ ସେମାନଙ୍କ ରିମାଣ୍ଡ ଅବଧିକୁ ଜୁଲାଇ 3 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ରାମ ମନ୍ଦିରରେ ଦାନ ଆତ୍ମସାତ ବିବାଦ। କଂଗ୍ରେସ ମହାସଚିବ ଜୟରାମ ରମେଶ କହିଛନ୍ତି, ଶ୍ରୀରାମ ମନ୍ଦିରରେ ଲୁଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ନୀରବତା ଦେଶର କୋଟି କୋଟି ଲୋକଙ୍କ ଧାର୍ମିକ ବିଶ୍ୱାସ ଉପରେ ସିଧାସଳଖ ଆକ୍ରମଣ। ସେ ଆହୁରି ମଧ୍ୟ କହିଛନ୍ତି, ସରକାର ସ୍ୱଚ୍ଛ ମାନଦଣ୍ଡ ବିନା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରିଥିଲେ। ସମଗ୍ର ଟ୍ରଷ୍ଟକୁ ସୂଚନା ଅଧିକାର ଆଇନ ପରିସରକୁ ମୁକ୍ତ କରାଯାଇଥିଲା। ବିରୋଧୀ ଦଳ ଅଭିଯୋଗ କରିଛି ଯେ ମଙ୍ଗଳବାର ଦିନ ତାଙ୍କ ପ୍ରତିନିଧି ମଣ୍ଡଳୀ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇଁ ଅଯୋଧ୍ୟା ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଉତ୍ତରପ୍ରଦେଶ କଂଗ୍ରେସ ମୁଖ୍ୟ ଅଜୟ ରାୟଙ୍କୁ ପୁଲିସ ଗିରଫ କରିଛି। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଦାନ ଚୋରି ପ୍ରସଙ୍ଗକୁ ନେଇ ଦେଶର ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ଚୋରି, ଆତ୍ମସାତ ଏବଂ ହେରଫେର ସମ୍ପର୍କରେ ବିଭିନ୍ନ ରିପୋର୍ଟ ଗଣମାଧ୍ୟମରେ ପ୍ରକାଶ ପାଉଛି। ବହୁଜନ ସମାଜ ପାର୍ଟିର ମୁଖ୍ୟ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ମାୟାବତୀ କହିଛନ୍ତି ଯେ ଏହି ମାମଲାରେ ଯିଏ ଦୋଷୀ ତାଙ୍କୁ ଛଡ଼ାଯିବା ଉଚିତ ନୁହେଁ। ସେ ମଧ୍ୟ ଆହୁରି କହିଛନ୍ତି, ଗୁରୁତ୍ୱାରୋପ କରିଛନ୍ତି ଯେ ଏହି ପ୍ରସଙ୍ଗର ରାଜନୀତିକରଣ କରାଯିବା ଉଚିତ ନୁହେଁ। ସେ ପରାମର୍ଶ ଦେଇଛନ୍ତି ଯେ ଅଯୋଧ୍ୟାରେ ଅନ୍ୟାନ୍ୟ ପ୍ରସିଦ୍ଧ ମନ୍ଦିର ପରି ଦାନ ପାଇଁ ଏକ ଦୃଢ଼ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଉ। ଅମରନାଥ ଯାତ୍ରା ପୂର୍ବରୁ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଆତଙ୍କବାଦୀଙ୍କୁ ସହାୟତା କରୁଥିବା ହାଜି ଲାତିଫ ଗିରଫ। ଜାମ୍ମୁ କାଶ୍ମୀର ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଅଭିଯାନ ଜାରି ରହିଛି।
ଆତଙ୍କବାଦୀଙ୍କୁ ସହାୟତା କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସୁରକ୍ଷା ବାହିନୀ। ପାକିସ୍ତାନୀ ଆତଙ୍କବାଦୀଙ୍କର ସହଯୋଗୀ ଲାତିଫକୁ ଗିରଫ କରାଯାଇଛି। ସ୍ଥଳସେନା ମୁଖ୍ୟ ପଦରୁ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଅବସର। ନୂଆ ସ୍ଥଳସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ଧୀରଜ ସେଠ। ବିଦାୟ ସମୟରେ ଜେନେରାଲ ଦ୍ୱିବେଦୀ ଭାବପ୍ରବଣ ହୋଇଯାଇଥିଲେ। ଜଳୁଛି ୟୁରୋପ। ହାଡ଼ଭଙ୍ଗା ଶୀତ। ଦେଶରେ ବର୍ତ୍ତମାନ ଏଭଳି ଗରମ ଅନୁଭୂତ ହେଉଛି ଯାହା କଳ୍ପନା ବାହାରେ। 40 ଡିଗ୍ରୀରେ ଆଣ୍ଠେଇ ପଡ଼ିଲାଣି ୟୁରୋପର ଅନେକ ଦେଶ। କେଉଁଠି ରାସ୍ତା ତରଳି ଯାଉଛି ତ ପୁଣି କେଉଁଠି କାର ବନେଟ୍ ପଡ଼ିଗଲାଣି। ଷ୍ଟ୍ରିଟ୍ ଲାଇଟ୍ ତରଳିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଜର୍ମାନୀ, ଫ୍ରାନ୍ସ, ସ୍ପେନ୍, ବ୍ରିଟେନ ସମେତ 16ଟି ଦେଶରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକଙ୍କର ମୃତ୍ୟୁ ହେଲାଣି।